ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଗୌହାଟୀରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 59 ରନ୍ରେ ହରାଇଛି। ଶ୍ରୀଲଙ୍କା ସାମ୍ନାରେ 270 ରନ୍ର ବିଜୟ ଲକ୍ଷ୍ୟ ଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ଶ୍ରୀଲଙ୍କା ଦଳ ପୁରା ଓଭର କରିପାରିନଥିଲା। 45 ଓଭର 4 ବଲ୍ରେ 211 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 270 ରନ୍ର ଲକ୍ଷ୍ୟକୁ ପିଛା କରିଥିଲା ଶ୍ରୀଲଙ୍କା। ଆରମ୍ଭ ଭଲ ନଥିଲା, ମାତ୍ର 30 ରନ୍ରେ ନିଜର ପ୍ରଥମ ୱିକେଟ୍ ହରାଇଥିଲା। ଅଧିନାୟକ ଚମାରୀ ଅଟାପଟୁ ଏବଂ ସମରବିକ୍ରମା ଦ୍ୱିତୀୟ ୱିକେଟ୍ ପାଇଁ 52 ରନ୍ର ଭାଗିଦାରୀ କରି ଶ୍ରୀଲଙ୍କାକୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। କିନ୍ତୁ ଦୀପ୍ତି ଶର୍ମା ଚମାରୀ ଅଟାପଟୁଙ୍କ ସବୁଠୁ ବଡ଼ ୱିକେଟ୍ ନେଇ ଶ୍ରୀଲଙ୍କାର ବିଜୟ ଆଶାକୁ ଭାଙ୍ଗି ଦେଇଥିଲେ। ଏହାପରେ ଶ୍ରୀଲଙ୍କା ଲଗାତାର ବ୍ୟବଧାନ ନେଇ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ଦୀପ୍ତି ଶର୍ମା ତିନିଟି, ସ୍ନେହା ରାଣା ଏବଂ ଶ୍ରୀଚରଣୀ ଦୁଇ ଦୁଇଟି ଲେଖା ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ପକ୍ଷରୁ ଚମାରୀ ଅଟାପଟୁ ସର୍ବାଧିକ 43 ରନ୍ କରିଥିବା ବେଳେ ନୀଲାକ୍ଷୀ ଡି ସିଲଭା 35 ଏବଂ ସମରବିକ୍ରମା 29 ରନ୍ କରିଥିଲେ। ଭାରତ ଟସ୍ ହାରି ବର୍ଷା ପ୍ରଭାବିତ 47 ଓଭର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ସାମ୍ନାରେ 270 ରନ୍ର ଲକ୍ଷ୍ୟ ରଖିଥିଲା। ଭାରତ ପକ୍ଷରୁ ଅମନଜୋତ କୌରଙ୍କ ବ୍ୟତୀତ ଅଭିଜ୍ଞ ଦୀପ୍ତି ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ବ୍ୟତୀତ ପ୍ରତିକା ରାୱଲ 37 ଏବଂ ହରଲିନ୍ ଦେୱଲ 48 ରନ୍ର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଅମନଜୋତ ମାତ୍ର 45 ବଲ୍ରେ ବିଶ୍ୱକପ୍ରେ ନିଜର ପ୍ରଥମ ଅର୍ଦ୍ଧଶତକ ପୂରଣ କରିଛନ୍ତି। ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଦୀପ୍ତି ଅନ୍ୟ ପଟରୁ ମୋର୍ଚ୍ଚା ସମ୍ଭାଳିବା ସହ 16ତମ ଦିନିକିଆ ଅର୍ଦ୍ଧଶତକ ପୂରଣ କରିଥିଲେ। ସ୍ନେହ ରାଣା ମଧ୍ୟ 15 ବଲ୍ରେ ଦୁଇଟି ଚୌକା ଏବଂ ଦୁଇଟି ଛକା ମାରି ଅପରାଜିତ 28 ରନ୍ର ଚମତ୍କାର ଖେଳ ଖେଳି ଭାରତର ସ୍କୋରକୁ 250 ରନ୍ ପାର କରାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।